କିଛିଦିନ ତଳେ ଏଭଳି ଚିତ୍ର ଆପଣ ଦେଖିଥିବେ। ତେବେ ଏ ଘଟଣାର ପୁଣି ପୁନରାବୃତ୍ତି। ଦେହ ସାରା ଯୁବକ ଗୋଡ଼େଇ ହୋଇଛନ୍ତି ସେଲୋଟେପ୍, ଆଉ ଏହା ଭିତରେ ରହିଛି ପୁଳା ପୁଳା ଗଞ୍ଜେଇ। କେହି ଯେମିତି ଜାଣି ନପାରିବ ସେଥିପାଇଁ ରଚିଛନ୍ତି ଏ ପ୍ଲାନ୍। ହେଲେ ଆଜି ଧରା ପଡ଼ିଯାଇଛନ୍ତି। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଡୁଆ ବାଞ୍ଜିଲାପୋଟରେ। ଛତିଶଗଡ଼ ବସ୍ତର ବାସିନ୍ଦା ମଣିକାନ୍ତ ନାମକ ଜଣେ ଯୁବକ ନିଜ ଦେହ ଉପରେ 7 କେଜି ଗଞ୍ଜେଇ ଭର୍ତ୍ତି କରି ସେଲୋ ଟେପ୍ରେ ଗୁଡ଼େଇ ହୋଇ ଗୋଟିଏ ବ୍ୟାଗରେ ପ୍ରାୟ 15 କେଜି ଗଞ୍ଜେଇ ଧରି ଚାଲାଣ କରିବା ପାଇଁ କରୁଥିଲା ଉଦ୍ୟମ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପାଡୁଆ ପୋଲିସ ବସ୍କୁ ଅପେକ୍ଷା କରିବା ସମୟରେ ମାଡ଼ି ବସିଥିଲା ଏହି ବ୍ୟକ୍ତିଙ୍କୁ, ଆଉ ଗଞ୍ଜେଇ ଜବତ କରିବା ସହ 1 ଲକ୍ଷ ଟଙ୍କାରୁ ଅଧିକ ଏହି ଗଞ୍ଜେଇର ମୂଲ୍ୟ ବୋଲି କହିଛନ୍ତି।
ଧରପଗଡ଼ରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମର ସୋର୍ସ ଗୋଟେ ଥିଲା, ଯିଏକି ଆମକୁ ଏ ଖବର ଦେଇଥିଲା। ଆଉ ପାଡ଼ୁଆ ପୋଲିସ ଥାନାର ଷ୍ଟାଫ୍ ସବ୍ ଇନ୍ସପେକ୍ଟର ଟୁନା ଶବର ଏବଂ ଅନ୍ୟାନ୍ୟ କନଷ୍ଟେବଳ ଆଉ ଓଆଇପିଏଫ୍ ମାନେ ଏଥିରେ ସାମିଲ ଥିଲେ। ସେଇ ଦୃଷ୍ଟିରୁ ଆମକୁ ଏଇଟା ଗୋଟେ ବହୁତ ବଡ଼ ସଫଳତା ମିଳିପାରିଛି।
ତେବେ ଯୁବକକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।